ପୁରୁଷଙ୍କ କୋଳରୁ ଜନ୍ମ ନେଲା ପୁତ୍ର ସନ୍ତାନ। କେରଳର କୋଝିକୋଡ଼ରେ ରହୁଥିବା ଟ୍ରାନ୍ସଜେଣ୍ଡର କପଲ ଜିୟା ଏବଂ ଜାହାଦଙ୍କ ଘରକୁ ନୂଆ ଅତିଥି ଆସିଛନ୍ତି। ସେମାନଙ୍କର ଏକ ପୁତ୍ର ସନ୍ତାନ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଉଭୟ ସୋସିଆଲ ମିଡିଆ ଜରିଆରେ ବାପା ମା ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଥିଲେ। ହେଲେ ବର୍ତ୍ତମାନ ତାଙ୍କର କୋଳକୁ ଏକ ପୁତ୍ର ସନ୍ତାନ ଆସିଥିବା କୁହାଯାଇଛି। ଗତ 3 ବର୍ଷ ହେବ ଜିୟା ଏବଂ ଜାହାଦ ଏକାଠି ରହୁଥିଲେ। ଇନଷ୍ଟାଗ୍ରାମରେ ପ୍ରେଗନେନ୍ସି ଫଟୋ ସେୟାର କରି ଉଭୟ ବାପା ମା ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଥିଲେ। ହେଲେ ବର୍ତ୍ତମାନ ସେମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଗତକାଲି ଏକ ସରକାରୀ ହସ୍ପିଟାଲରେ ସେମାନଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଛି। ଟ୍ରାନ୍ସଜେଣ୍ଡର ମହିଳା ଜିୟାଙ୍କ ବୟସ 21 ବର୍ଷ ରହିଥିବା ବେଳେ ଟ୍ରାନ୍ସଜେଣ୍ଡର ପୁରୁଷ ଜାହାଦଙ୍କ ବୟସ 23 ବର୍ଷ ରହିଛି। ଯାହାକୁ ନେଇ ଗଣମାଧ୍ୟମରେ ଗତ କିଛିଦିନ ହେବ ଖୁବ୍ ଚର୍ଚ୍ଚା ହେଉଛି। ଟ୍ରାନ୍ସଜେଣ୍ଡର କପଲ ଏକ ସନ୍ତାନକୁ ଜନ୍ମ ଦେବା ଘଟଣା ଦେଶରେ ପ୍ରଥମ। ତେବେ ଉଭୟଙ୍କ କୋଳରୁ ଜନ୍ମ ନେଇଥିବା ଏହି ନବଜାତ ଶିଶୁର ଓଜନ ରହିଛି 2 କିଲୋ 900 ଗ୍ରାମ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।